ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମଣ୍ଡି ଦେବାକୁ ବିରୋଧ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ କୁଡୁତାଇ ପଞ୍ଚାୟତରେ ଧାନ ମଣ୍ଡି ଖୋଲିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ପ୍ରଦାନ କରିବା ପରେ ପଞ୍ଚାୟତବାସୀ ଏହାକୁ ବିରୋଧ କରିଛନ୍ତି। ପୂର୍ବରୁ ସମବାୟ ସମିତି ଯେଭଳି ଧାନ ଉଠାଉଥିଲା, ସେହିଭଳି ଉଠାଉ ବୋଲି ଦାବି କରି ଆଜି କୁଡୁତାଇ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଚାଷୀମାନେ ଏକାଠି ହୋଇ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ଏକ ସ୍ମାରକପତ୍ର ପ୍ରଦାନ କରିବା ସହ ଏହି ନିଷ୍ପତ୍ତିକୁ ଉଠାଇ ନେବା ପାଇଁ ଦାବି କରିଛନ୍ତି। ପଞ୍ଚାୟତର କିଛି କୁଟିଳ ପ୍ରକୃତିର ଲୋକ ନିଜ ଧାନମଣ୍ଡିକୁ ହାତେଇ ନେଇ ଚାଷୀଙ୍କୁ ଶୋଷଣ କରିବା ପାଇଁ ମହିଳାଙ୍କୁ ଢାଲ ସଜାଇ ଏଭଳି ପ୍ରୟାସ ଚଳାଇଥିବା ଅଭିଯୋଗ କରି ବିଡିଓ, ତହସିଲଦାରଙ୍କୁ ମଧ୍ୟ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି।
ଆମେ ଆସିଥିଲୁ ଆମର କୃଷିମାନଙ୍କର ସମସ୍ୟା ଲାଗି, ଯାହାଦ୍ୱାରା ଆମେ ସୋସାଇଟିକି ଧାନ ଦେଉଥିଲୁ। ସୋସାଇଟି ଧାନକୁ ଏମାନେ ଆମ କିଛି ଦଲାଲ କୃତି ପଞ୍ଚାୟତର ସେମାନେ ସ୍ୱୟଂ ସହାୟିକା ଗୋଷ୍ଠୀକୁ ନେଇକିରି ସେମାନେ ଧାନ ମଣ୍ଡିରେ ରକ୍ଷା କିଣିବା ପାଇଁ ସଂଗ୍ରହ କରୁଛନ୍ତି। ତାଦ୍ୱାରା ଆମେ ବିରୋଧ କରୁଛୁ ଯେ ଆମର ସୋସାଇଟି ପୂର୍ବରୁ ଯେମିତି ଦିଆଯାଉଥିଲା, ସେମିତି ଦିଆଯାଉ। ଆଉ ଲୋକଙ୍କର ସୁବିଧା ଅସୁବିଧା ହେଲେ ଆମେ ସୋସାଇଟି କହୁ। ସେଥିପାଇଁ ଆମେ ଉପଜିଲ୍ଲାପାଳ ପାଖକୁ ଆସିଥିଲୁ। ଉପଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ପ୍ରଦାନ କରିଛୁ। ଆଉ ଉପଜିଲ୍ଲାପାଳ ଆମର ନିଶ୍ଚିତ ଭାବେ ଆମର କଥା ଶୁଣିବେ ବୋଲି ଆମେ ଆଶା କରୁଛୁ।
କିଛି ଦଲାଲ ମାନେ ପ୍ରଚାର ପ୍ରସାର କରୁଛନ୍ତି କି ଏସ୍ଏଚଜି ଗ୍ରୁପକୁ ଦିଆଯିବ ବୋଲି ଧାନ, ସମବାୟ ସମିତିକି ନ ଦେଇ। କିନ୍ତୁ ଏଥିରେ ଆମର ଚାଷୀ ସମାଜ, ଚାଷୀ ଭାଇମାନେ, ଚାଷୀ ଭଉଣୀମାନେ ସମସ୍ତେ ଆତଙ୍କିତ ହେଇକି ଅଛନ୍ତି କି କୋଉଠିକି ଯିବୁ ଆମେ, କେମିତି କ'ଣ କରିବୁ, ଆଉ ଆମେ ଯେମିତି ପୂର୍ବପରି ଦେଇ ଆସୁଥିଲୁ ସେ ସମସ୍ୟାର ଦେଇପାରିବୁନୁ, ସମସ୍ୟାର ସମ୍ମୁଖୀନ ହେବୁ, କାହାକୁ ଯାଇକି ଗୁହାରି କହିବୁ। ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମର ଚାଷୀ ସମାଜର ଭାଇମାନେ ଆସି ଉପଜିଲ୍ଲାପାଳଙ୍କ ଅଫିସରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଉ ପୂର୍ବକୁ ଯଦି ଏଇ ଦାବିପତ୍ରର କିଛି ସମାଧାନ ନ ବାହାରେ, ତାହେଲେ ଆମ ଚାଷୀ ସମାଜ ତୀବ୍ର ଆନ୍ଦୋଳନ କରି ରାଜରାସ୍ତାରେ ଓହ୍ଲେଇ ଆଇନର ବା କାନୁନର ଆଶ୍ରୟ ନେବା ପାଇଁ ବାଧ୍ୟ ହେବେ ବୋଲି ଚାଷୀ ସମାଜ ଇଚ୍ଛୁକ ଆଉ ଆଗଭର ହେଇ ଅଛନ୍ତି।
ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।